ପୁଣି ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ହକି ଫିଭର। ଏଫ୍ଆଇଏଚ୍ ହକି ବିଶ୍ୱକପ୍ ପାଇଁ ଡ୍ର ସେରିମନି ଅନୁଷ୍ଠିତ ହୋଇଛି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଚଳିତ ବିଶ୍ୱକପରେ 4ଟି ପୁଲରେ 16ଟି ଦେଶ ମଇଦାନକୁ ଓହ୍ଲାଇବେ। 2023 ଜାନୁଆରୀ 13 ତାରିଖରୁ ବିଶ୍ୱକପ୍ ଆରମ୍ଭ ହୋଇ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମନାସାମ୍ନା ହେବେ ବିଶ୍ୱର 16 ମହାଶକ୍ତିଶାଳୀ ଦେଶ। ଭୁବନେଶ୍ୱର ଓ ରାଉରକେଲାରେ ହେବାକୁ ଥିବା ଏଫ୍ଆଇଏଚ୍ ବିଶ୍ୱକପ ହକି 2023ର ଡ୍ର ସେରିମନି ଉଦ୍ଘାଟନ ହୋଇସାରିଛି। 4ଟି ପୁଲରେ ହେବ ମହାଲଢ଼େଇ। ପୁଲ ଏରେ ରହିବେ ଅଷ୍ଟ୍ରେଲିଆ, ସାଉଥଆଫ୍ରିକା, ଫ୍ରାନ୍ସ, ଆର୍ଜେଣ୍ଟିନା ଭଳି ଦେଶ। ସେହିଭଳି ପୁଲ ବିରେ ବେଲଜିୟମ, ଜାପାନ, କୋରିଆ, ଜର୍ମାନୀ ସହ ପୁଲ ସିରେ ନେଦରଲ୍ୟାଣ୍ଡ, ଚିଲି, ମାଲେସିଆ, ନିୟୁଜିଲାଣ୍ଡ ଦଳ ରହିବେ। ଅନ୍ୟପଟେ ପୁଲ ଡ଼ିରେ ଭାରତ, ୱାଲସ, ସ୍ପେନ, ଇଂଲଣ୍ଡ ଭଳି ଦଳ ସ୍ଥାନ ପାଇଛନ୍ତି। 14 ଥର ଖେଳାଯାଇଥିବା ଏହି ବିଶ୍ୱକପରେ ନେଦରଲ୍ୟାଣ୍ଡ 3 ଥର, ଜର୍ମାନୀ 2 ଥର, ବେଲଜିୟମ ଗୋଟେ ଥର ଟାଇଟଲ ହାସଲ କରିଛି। ସେହିଭଳି ଏସିଆ ମହାଦେଶ ମଧ୍ୟରେ ପାକିସ୍ତାନ 4 ଥର ଓ 1975 ମସିହାରେ ଭାରତ ଗୋଟିଏ ଥର ଟାଇଟେଲକୁ ନିଜ ନାଁରେ କରିଥିଲା। ପୂର୍ବ ବିଶ୍ୱକପ୍ 2018 ମସିହାରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ବେଲଜିୟମ ବିଜୟ ଟୀକା ପିନ୍ଧିଥିଲା। ନେଦରଲ୍ୟାଣ୍ଡ ରନର୍ସଅପ୍ ହୋଇଥିବା ବେଳେ ଅଷ୍ଟ୍ରେଲିଆ ତୃତୀୟ ସ୍ଥାନ ଅଧିକାର କରିଥିଲା। 2018 ବିଶ୍ୱକପ୍ ହକିକୁ ସଫଳତାର ସହ ଆୟୋଜନ କରିବା ପରେ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଲଗାତାର ଦ୍ୱିତୀୟ ବିଶ୍ୱକପ୍ ଆୟୋଜନ ପାଇଁ ସୁଯୋଗ ପାଇଛି। ଆଉ ଏହି ହକି ବିଶ୍ୱକପ୍କୁ ଭବ୍ୟ ଓ ସ୍ମରଣୀୟ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ଓ ସୁନ୍ଦରଗଡ଼ରେ ନବନିର୍ମିତ ଷ୍ଟାଡିୟମରେ ଖେଳାଯିବ ହକି ବିଶ୍ୱକପ୍। ଆଉ ଏଥିପାଇଁ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି ରାଜ୍ୟ ସରକାର।